ବାଡ଼େଇକି ମାରିଦେଇଛି ମୋ ଝିଅକୁ।
ତା ଘର ଭିତରେ ପଡ଼ିଛି।
ଘଟଣା ସେ ହାଣି ଦେଇଛନ୍ତି ପଛପଟୁ ମୁଣ୍ଡରୁ।
ଯୌତୁକ ପାଇଁ ବଧୂ ହତ୍ୟା, ପନିକିରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଅନ୍ତପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ହୋଇଛି। ତେବେ ଅନ୍ତପୁର ଗ୍ରାମର ଶଙ୍କର ମଲ୍ଲିକ ଓ ତାଙ୍କ ପରିବାର ଲୋକେ ମିଶି ସସ୍ମିତା ମଲ୍ଲିକଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସସ୍ମିତାଙ୍କ ପରିବାର ଲୋକେ। ତେବେ ସୂଚନାରୁ ଜଣାପଡ଼ିଛି ଯେ ପୁଅର ବାପା ରବୀନ୍ଦ୍ର ମଲ୍ଲିକ, ଝିଅର ବାପା ଖଗେଶ୍ୱର ମଲ୍ଲିକଙ୍କୁ ଆଜି ସକାଳେ ଝିଅର ଦେହ ଖରାପ କହିଥିବା ଖବର ଦେଇଥିଲେ। ତେବେ ଝିଅ ସସ୍ମିତା ଦେହ ଖରାପ ଅଛି ବୋଲି ଜାଣିବା ପରେ ଝିଅର ବାପା ଖଗେଶ୍ୱରଙ୍କ ସହିତ ପରିବାର ଲୋକେ ସସ୍ମିତା ଶାଶୁ ଘରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଦେଖିଲେ କି ସସ୍ମିତାର ମୃତ୍ୟୁ ଘଟିଛି। ସସ୍ମିତାଙ୍କ ପଛପଟ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ସହ ମୁଣ୍ଡ ପଛପଟରେ ଧାରୁଆ ଅସ୍ତ୍ରରେ ହଣାଯାଇଥିବା କ୍ଷତ ମଧ୍ୟ ରହିଛି।
ଖଗେଶ୍ୱର ମଲ୍ଲିକ।
କ'ଣ ହେବେ ଝିଅର?
ଝିଅର ବାପା।
କ'ଣ ଏ ଘଟଣା କହିଲେ?
ସାର୍, ତା ବାପ ଯାଇ କହିଲା ସକାଳୁ 5ଟା ବେଳେ, ମୁଁ ବଜାରକୁ ଚା ଖାଇବାକୁ ଥିଲି, ତୁମ ଝିଅ ଦେହରେ ଖରାପ, ତୁମେ ଦେଖିବ ଆସ।
କାହା ବାପ କହିଲେ?
ଶଙ୍କରର ବାପ।
ହଁ, ତାପରେ?
ସେ ସମୁଦି ଯିଏ। ତ ତାପରେ ଆମେ ଆସିଲାକୁ ଝିଅ ମରିକି ଶୋଇଛି।
କ'ଣ ମାନେ ଘଟଣା କ'ଣ ଘଟିଥିବ ଭାବୁଛନ୍ତି?
ଘଟଣା ସେ ହାଣି ଦେଇଛନ୍ତି ପଛପଟରୁ ମୁଣ୍ଡରୁ।
ଏଫଆଇଆର ଦେଲେଣି?
ଏଫଆଇଆର ଦେଇଛୁ।
କୋଉଠି ଦେଲେ?
ଆମ ଚାନ୍ଦୋଳ ଫାଣ୍ଡିରେ ସାର୍।
କ'ଣ ହେଲାଣି, ଇନଭେଷ୍ଟିଗେସନ୍ ହେଲାଣି?
ହଁ ସାର୍, ଆସିଲେଣି।
କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି?
ଦାବି ରଖୁଛୁ ଦୋଷୀ କେମିତି ଦଣ୍ଡ ପାଇବ ଆଉ।
କ'ଣ ପାଇଁ ଝିଅକୁ?
ସସ୍ମିତା।
ଆଜ୍ଞା?
ସସ୍ମିତା।
ସସ୍ମିତା କ'ଣ?
ସସ୍ମିତା ମଲ୍ଲିକ।
କ'ଣ କେମିତି କ'ଣ ତାର ମୃତ୍ୟୁ?
ସିଏ ବାଡ଼େଇକି ମାରିଦେଇଛି ମୋ ଝିଅକୁ। ଜଇଁ।
କଣ ହେଇଥିଲା ତାଙ୍କ ଭିତରେ କି?
ମଦ ପିଇକି ଆସେ, ମୋ ଝିଅ କହେ ବୋଲିକି ହଜାର ଥର ମାରିଦବା। ମୋ ଝିଅ 10 ଥର ନେଇକି ଛାଡ଼ିକି ରୁଷିକି ଆଇଦବ, ମାରିଦବ। ଇଏ ଗାଲି ବାଡ଼େଇ ବାଡ଼େଇ ମାରିଦେଇଛି।
ବାହାଘର ହେଇଥିଲା?
ବାହା ହେଲାଣି 10 ବର୍ଷ ଖଣ୍ଡେ ହେଲାଣି, 5-10 ବର୍ଷ ଖଣ୍ଡେ ହେଲାଣି। ତା ପୁଅ ଏଇ ଛୁଆ।
ତେବେ ଜ୍ୱାଇଁ ଶଙ୍କର ମଲ୍ଲିକ ସମେତ ପରିବାର ଲୋକେ ମିଶି ଝିଅ ସସ୍ମିତାକୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଚାନ୍ଦୋଳ ଫାଣ୍ଡିରେ ସସ୍ମିତାଙ୍କ ପରିବାର ଲୋକେ ତରଫରୁ ଲିଖିତ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ଚାନ୍ଦୋଳ ଫାଣ୍ଡି ପୋଲିସ, ସଦର ଥାନା ପୋଲିସ ସମେତ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରୁ ଶ୍ୱଶୁର ରବୀନ୍ଦ୍ର ମଲ୍ଲିକ, ସ୍ୱାମୀ ଶଙ୍କର ମଲ୍ଲିକ ଓ ଶାଶୁ ଅନିତା ମଲ୍ଲିକ ଫେରାର ଥିଲାବେଳେ ବଡ଼ ଦେଢ଼ଶୁର ଶିବ ମଲ୍ଲିକ ଓ ସ୍ତ୍ରୀ ଶୀଲା ମଲ୍ଲିକଙ୍କୁ ଗିରଫ କରାଯାଇଛି।
ଝିଅ ନାଁ ହେଉଛି ସସ୍ମିତା ମଲ୍ଲିକ। ସେ ବାହା ହେଇଥିଲା ଏଇ ଅନ୍ତପୁରେ, ଶଙ୍କର ସେନ ମଲ୍ଲିକ ତା ହଜବେଣ୍ଡ ନା। ଆଉ ତାଙ୍କ ଶ୍ୱଶୁର ଯାଇକି ଦାଦାଙ୍କୁ ସବୁବେଳେ ସକାଳେ ଆଜି ଖବର କଲେ, ସେ କନ୍ତ୍ରୀ ଚାହା ପିଇବାକୁ ଆସନ୍ତି ଯେ ସମୁଦି ଆଉ ତୁମ ଝିଅ ଦେହ ଖରାପ ଅଛି ଆଉ ତୁମେ ତୁରନ୍ତ ଆସ। ଏ କଥା କହିଲା ପରେ ସେଇଠୁ ଆମେ ଦାଦା, ସାନ ମୁଁ, ତିନି ଜଣ ଯାକ ଆମେ ଆସିଲୁ। ଆସିକି ଦେଖିଲା ପରେ ସେ ଝିଅ ଘରେ ମରିକି ପଡ଼ିଛି। ଆଉ ପାଣି ଫାଣି ଆମେ ଦେଲୁ, ପାଣି ଆଉ ଗଲାନି। ଆମେ ସେଠୁ ଭାବିଲୁ ନିଶ୍ଚିତ ହେଇଯାଇଛି, ଦେଖୁ ଦେଖୁ ବି ଜଣେ ଯେମିତି ଜାଣିପାରିବ। ଆଉ ତାପରେ ଆମେ ଦେଖିଲା ବେଳକୁ ସେ ଝିଅର ପଛପଟେ ବ୍ଲଡ଼ ଗୁଡ଼ା ସବୁ, ସେ କପଡ଼ା ଫପଡ଼ା ସବୁ ଶୁଖିଯାଇଛି, ଏତେ ବଡ଼ ଗୋଟେ ହଣା ଦାଗ ବି ରହିଛି। ଆଉ ତେଣୁ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ ଯାହା ତାକୁ ମାରିଦେଇଛନ୍ତି ଏମାନେ। ଆଉ
ସନ୍ଦେହ କାହା ଉପରେ ରହିଛି?
ସନ୍ଦେହ ତାଙ୍କ ପରିବାର ଉପରେ ହେଉଛି, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କର ଯା, ତାପରେ ତାଙ୍କ ଦେଢ଼ଶୁର, ତାପରେ ମୁଖ୍ୟ ଆସାମୀ ହେଉଛି ତାର ହଜବ୍ୟାଣ୍ଡ ଯିଏ ଶଙ୍କର ମଲ୍ଲିକ। ଏମାନେ ସମସ୍ତେ ମିଶି ଗୋଟେ ପ୍ଲଟିଂ କରିକି ଯୋଜନାବଦ୍ଧ ଭାବେ ମର୍ଡ଼ର କରିକି ଯାଇକି ଆମ ଦାଦାଙ୍କୁ ଡାକିଛନ୍ତି, ଆସ ତୁମ ଝିଅ ଦିଅ ଭଲ ନାହିଁ ବୋଲି। ଏବଂ ରାତିରେ ମାଡ଼ ହେଇଥିବ କି ମୁଣ୍ଡରେ ହାଣିଛି, ସେ ଦେଖାହେଉଛି ସ୍ପଟଟା ଅଛି, ସେ ଜୀବନ ବିକଳରେ ନିହାତି ଚିତ୍କାର କରିଥିବ, ନିହାତି ଦେଖିଥିବ କି ନିଜ ଜୀବନ ବଞ୍ଚିବା ପାଇଁ ନିହାତି ସେ ସଂଘର୍ଷ କରିଥିବ, ସାଧାରଣ ଭାବରେ ଆମେ ଯେମିତି କରୁ। ତେଣୁ ତାର ସେ ଯେଉଁ ସାଉଣ୍ଡଟା କି ଭଲ ମନ୍ଦ, ସେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ନିହାତି ତାର ପରିବାର ଲୋକ ଜାଣିଥିବେ, ନିହାତି ପାଖ ପଡ଼ୋଶୀମାନେ ଜାଣିଥିବେ। ସେମାନେ ସମସ୍ତେ ତ ଏଠି ତାଙ୍କ ଲୋକ ତ ଇଏ କିଛି ମନ୍ତବ୍ୟ ଦେଉନାହାନ୍ତି, କିନ୍ତୁ ଆମେ ଅନୁଭବ କରୁଛୁ ଯେ ଏଇଟା ଜଣାଶୁଣା ଭିତରେ ସେ ଫ୍ୟାମିଲି ମାନେ ପ୍ଲଟିଂ କରି ମାରିଛନ୍ତି।
ହତ୍ୟା ବୋଲି ଆପଣ?
ହଁ, ହତ୍ୟା, ପାରିବାରିକ ଭାବେ ହତ୍ୟା। ପୂର୍ବରୁ ପାରିବାରିକ ଗଣ୍ଡଗୋଳ ଝଗଡ଼ା କ'ଣ, ତା ସ୍ୱାମୀର ତାର ଝଗଡ଼ା ପାଟି ସମୟ ସମୟରେ ନାଗେ, ସେଟା ଆପସ ମଧ୍ୟରେ ବୁଝାମଣା ହେଇକି ସମାଧାନ ହେଇଯାଏ। ଆଉ ବିଗତ ଦିନରେ ବି ମୁଖ୍ୟ କାରଣ ହେଲା ଯୌତୁକ ଜନିତ ସେମାନେ ବିଭିନ୍ନ ପ୍ରକାର ଆକ୍ଷେପ କରନ୍ତି। ଆଉ ଝିଅର ରଙ୍ଗ କଳା ବୋଲିକି ବିଭିନ୍ନ ପ୍ରକାର ସାମୟିକ ଭାବେ ସେମାନେ ତାକୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦିଅନ୍ତି। ଯୌତୁକ ଆଣିବା ପାଇଁ ସବୁବେଳେ ଜୋର ଝଗଡ଼ା କରନ୍ତି। ଆମେ ଯାହା ଶୁଣୁ, ଝିଅ ଯାଇକି ଆମକୁ କହେ ଯୌତୁକ ପାଇଁ ଏବଂ ବିଭିନ୍ନ ପ୍ରକାର ମାନସିକ ଇଏ ନେଇକି ତାକୁ ମାରିଛନ୍ତି। ଆଉ
ଏବେ ତ ଆମେ ପହଞ୍ଚିଛୁ, ରିପୋର୍ଟ ହେଲା ପରେ ଦେଖୁଛୁ ସେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ିଟା ତା ଘର ଭିତରେ ପଡ଼ିଛି, ଆଉ ତା ସ୍ୱାମୀ ଫେରାର ଅଛି, ଆଉ ତା ପରିବାର ଅନ୍ୟମାନଙ୍କୁ ପଚରା ଉଚରା ଚାଲିଛି। ଏବେ ଆମେ ସ୍ପଟ୍ ଭିଜିଟ୍ ହେବ, ସାଇଣ୍ଟିଫିକ୍ ଟିମ୍ ଆସିବ, ପୋଷ୍ଟମର୍ଟମ୍ ହେବ, ତାପରେ ଡିଟେଲ୍ ରିପୋର୍ଟଟା କୁହାଯାଇପାରିବ।
ରକ୍ତ କିଛି ବାହାରିଛି କିଛି ଏଭଳି?
ହଁ, ତା ମୁଣ୍ଡର ପଛପଟରେ ବ୍ଲିଡ଼ିଂ ଅଛି।
ଅଭିଯୋଗ କ'ଣ ହେଇଛି? କାହା?
ଅଭିଯୋଗ ହତ୍ୟା ଅଭିଯୋଗ ଅଛି, ତା ପୁରା ପରିବାର ନାଁରେ ହତ୍ୟା ଅଭିଯୋଗ ଅଛି।
କେନ୍ଦ୍ରାପଡ଼ା ଡେରାବିଶରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।